Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ, ଆଜି ଆପଣମାନଙ୍କର ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି LTR ଦୁଇଟି ମ୍ୟାଟର ଯାଇଛି, ଯେଉଁଟାକି ଆପଣମାନେ ପୁରା ଆଲୋଚନା କରିବା, ଯେଉଁଟା ସୁମିତ୍ରା ଜେନା, ସୁମିତ୍ରା ଓଝା, ଗୋଟେ ଆପଣଙ୍କର ସ୍ୱାଗତ ଜେନା କେସ୍, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କେସ୍ ଅଛି। ଯେଉଁଟାକି ଆପଣଙ୍କର ସ୍ୱାଗତ ଜେନାଟା ପୁରା ଇଣ୍ଟରଭେନସନ୍ କେସ୍ଟା ଆପଣଙ୍କର ଯେହେତୁ ପ୍ରୋସେସଟା ଡିଲେ ହେଇକି ରହିଛି, ସେ ପ୍ରୋସେସଟାକୁ ଷ୍ଟାର୍ଟ କରିବା ପାଇଁ ବହୁତ ଦିନ ପୂର୍ବରୁ ଆପଣଙ୍କର 15 ତାରିଖ ବେଳକୁ ଆପଣଙ୍କର ହିୟରିଂ ଥିଲା, କିନ୍ତୁ ମାନ୍ୟବର ହାଇକୋର୍ଟ ତାକୁ ଡେଟ୍ ଦେଇଛନ୍ତି, ୱିକଲି ଜଜମେଣ୍ଟରେ ଆପଣଙ୍କର ସ୍ଥାନିତ କରିଛନ୍ତି। ସେଇ ଦୁଇଟା କେସ୍ ଉପରେ ଆଲୋଚନା କରିବା, କ'ଣ ଆସିପାରେ ଆଜି ଜଜମେଣ୍ଟ, ଆଜି ଆପଣଙ୍କର ହିୟରିଂ ହେବ କି ନାହିଁ, ସେ ବିଷୟରେ ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ଆପଣଙ୍କର କେସ୍ ଟାଇପ୍ ଦେଖନ୍ତୁ, WPC ଅଛି, ଯେଉଁଟା ଅଛି ଫାଇଲିଂ ନମ୍ବର ଆପଣମାନେ ଦେଖିଥିବେ 21264/2025, ଯେଉଁଟା 19/5/2025ର message। Registration number 19403/2025, registration date ଆପଣଙ୍କର 22/8/2025। ତାହେଲେ ଦେଖନ୍ତୁ, ଯେଉଁଟା ଆପଣମାନଙ୍କର ସୁମିତ୍ରା ଓଝା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ କି ଆପଣମାନଙ୍କର ମାନ୍ୟବର ହାଇକୋର୍ଟ 22 ସେପ୍ଟେମ୍ବରରେ ଡେଟ୍ ଦେଇଛନ୍ତି। ଯେଉଁଟା ପ୍ରିଭିୟସ୍ ଜଜମେଣ୍ଟ ଥିଲା, ଆମେ ଦେଖିଦେବା ଟିକେ କ'ଣ ଥିଲା। ଆପଣଙ୍କର 18/6ର ଯେଉଁ ଜଜମେଣ୍ଟଟା ଆସିଥିଲା, ବହୁତ ଦିନ ପରେ ପୁଣି ତାର ଆଜି ହିୟରିଂଟା ଅଛି। 18/6 ଅର୍ଡ଼ରରେ ଆପଣମାନଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଦେଇଥିଲେ କି this matter is taken up to the hybrid mode। Hybrid ମୋଡ଼୍ରେ ନିଆଯାଇଥିଲା, ଶୁଣାଯାଇଛି। Issue the notice on the question of admission on one extra copy of writ petitioner is served on the learned state counsel who accepted notice on behalf of the opposition party one tomorrow, ଯେଉଁଟାକି 19 ତାରିଖ ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଥିଲା। Since S.N. Patnaik, the learned counsel, has already been appear on the behalf of the opposition party two and copy of the writ petitioner is already served on him, no notice needed to issue of the parties by the commission. Commissioner କହିଛନ୍ତି କୌଣସି ନୋଟିସ୍ ଇସ୍ୟୁ କରାଯିବ ନାହିଁ। List this matter in the week commencing 28 July 2025। ତାହେଲେ 28 ଜୁଲାଇକି ଆପଣଙ୍କର ଆଣିବା ପାଇଁ ଏଇଟା ମାନେ କୁହାଯାଇଥିଲା, କିନ୍ତୁ 28 ପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହେଇଯାଇଛି। ତାପରେ ଏଇଟା ଯେଉଁ କୁହାଯାଇଥିଲା, ଯେଉଁଟାକି ଆପଣଙ୍କର ଜଜମେଣ୍ଟର ଆସିଥିଲା କ'ଣ ହିୟର୍ଡ଼ ହେଇଥିଲା। Issue notice on as above. This is interim. It is directed that selection process ଆପଣଙ୍କର subject to final outcome of the writ petition। ସବୁ ଚାଲିବ, କିନ୍ତୁ ଫାଇନାଲ୍ ଆଉଟକମ୍ଟା ଆସିବ ନାହିଁ। ଯେଉଁଥିରେ କି ଆଜି ଆପଣଙ୍କର ଯେତିକି ଲିଷ୍ଟିଂ ଅଛି, ତା ଦେହରେ ନମ୍ବରଟା ଥିଲା ଆପଣଙ୍କର 59 ନମ୍ବରରେ ସୁମିତ୍ରା ଓଝା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ, ଯେଉଁଟା ଆପଣଙ୍କର ହିୟରିଂ ପାଇଁ ଏଇଟା ଆସିଛି, ଡେଟ୍ଟା ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର 17/9ରେ ଆପଣମାନଙ୍କର ଗୋଟେ ଫ୍ରେଶ୍ ୱିକଲି ଜଜମେଣ୍ଟରେ, ଯେହେତୁ ଏଜୁକେସନ୍ ସବୁ ଜିନିଷଟାକୁ ଦୀକ୍ଷିତ କେସ୍କୁ ଦିଆଯାଇଛି, ତେଣୁ 17/9ରେ ଏଟାକୁ ଲିଷ୍ଟିଂ କରାଯାଇଥିଲା। 17 ପରେ 23/9ରେ ଏଟାକୁ ଆଜି ହିୟରିଂ ପାଇଁ ଆପଣଙ୍କ ଡେଟ୍ ଦିଆଯାଇଛି। ଆମେ ଦେଖିବା 59 ପର୍ଯ୍ୟନ୍ତ ଆଜି ଯାଇପାରୁଛନ୍ତି ନାହିଁ। ଯଦି ଯିବେ, ଆଜି ଆମେ ସନ୍ଧ୍ୟାବେଳେ ପୁଣି ଏଟାକୁ ଆଲୋଚନା କରିବା। ଏଟା ହୁଏତ ଆପଣମାନଙ୍କର ଇଣ୍ଟରଭେନସନ୍ ପିଟିସନର ହେଇଥିବ, କାରଣ ଯେତେବେଳେ ଆପଣମାନଙ୍କର OSSC ପ୍ରୋସେସ୍ର LTRଟା ବହୁତ ଧୀରେ ଧୀରେ ଚାଲିଛି, ସେଥିପାଇଁ ପ୍ରୋସେସ୍କୁ ସ୍ପିଡ଼ କରିବା ପାଇଁ ଆପଣଙ୍କର ଏଟା ହେଇଥାଇପାରେ କେସ୍ଟା, ଯେଉଁଟାକି ଏଟା ଆମେ ଦେଖିଲେ ସୁମିତ୍ରା ଓଝା କେସ୍ଟା। ପୁଣି ଆମେ ନେକ୍ସଟ ଯିବା, ଆଉ ଗୋଟେ କେସ୍ ଆପଣଙ୍କର ଅଛି ଆଜି, ଯେଉଁଟା ଆପଣମାନଙ୍କର ଦେଖିବେ, ଯେଉଁଟା ସ୍ୱାଗତ ଜେନା versus State of Odisha, filing number 33403/2025, filing date 19/8/2025। ତାପରେ ରେଜିଷ୍ଟ୍ରେସନ୍ ଦେଖନ୍ତୁ, 232/23272/2025, registration date ଆପଣଙ୍କର 20/8/25। ଦେଖନ୍ତୁ କ'ଣ ହେଇଛି ଏଥିରେ। ଯେଉଁ ଆପଣମାନଙ୍କର ଥିଲା, ଯେଉଁ ଫ୍ରେଶ୍ ଆଡ଼ମିସନ୍ ଥିଲା, ଦୀକ୍ଷିତ କେସ୍ ବେଞ୍ଚଙ୍କ ଜଜମେଣ୍ଟ ଥିଲା, ଯେଉଁଟାକି କଟକରେ ସିଭିଲ୍ ସେକ୍ସନରେ ଥିଲା, ଯେଉଁଟା ସ୍ୱାଗତ ଜେନା, ଯେଉଁଟା ଆଡ଼ଭୋକେଟ୍ ତାଙ୍କ ତରଫରୁ ଥିଲେ କିରଣ କନକବାଳା ବେହେରା, କନକବାଳା ରାୟ, ଯେଉଁଥିରେ ଆପଣଙ୍କର ଅସିତ ମହାକୁଡ଼, ବିଭିନ୍ନ ଆପଣଙ୍କ ପାଖାପାଖି ଦେଖିବେ ଏଥିରେ 91 ଜଣ ପିଟିସନର ଅଛନ୍ତି। କାହିଁକି ଆପଣମାନେ ଜାଣିଛନ୍ତି, ପ୍ରୋସେସ୍କୁ ସ୍ପିଡ଼ କରିବା ପାଇଁ ଏଇଟା ଆପଣଙ୍କର OSSCକୁ ଦିଆଯାଇଛି, OSSC ଏଗେନଷ୍ଟରେ କରାଯାଇଛି, ଯେଉଁଥିରେ କି ଆପଣ ମ୍ୟାଟର୍ ଅଫ୍ ଏକ୍ଜାମିନେସନ୍ ଲେଖାଯାଏ। ଦେଖନ୍ତୁ, ଆପଣମାନେ ସିଧା ସିଧା ଦେଖିପାରିବେ, ମ୍ୟାଟର୍ ଅଫ୍ ଏକ୍ଜାମିନେସନ୍ ରହୁଛି ଜିନିଷଟା। କାରଣ ମ୍ୟାଟର୍ ଅଫ୍ ଏକ୍ଜାମିନେସନ୍ କହିବାର ଉଦ୍ଦେଶ୍ୟ, ଯେହେତୁ ଏକ୍ଜାମିନେସନ୍ ରିଲେଟେଡ଼୍ କେସ୍ ହେଉଛି, ସେ ଏକ୍ଜାମିନେସନ୍ ରିଲେଟେଡ଼୍ ମ୍ୟାଟର୍ରେ କରାଯାଉଅଛି। ତେଣୁ ଆପଣଙ୍କର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା। ଇଭିନିଂରେ ଆପଣଙ୍କୁ ମୁଁ ପୁରା ସବିଶେଷ ଦେଇଦେବି, ଆଜି ଆପଣଙ୍କର ଏହାର କ'ଣ ଆଜି ହିୟରିଂ ହେଲା ବା ନହେଲା, ବା କେମିତି ଆଜି ଜଜ୍ ଆଜି କ'ଣ କହିଛନ୍ତି, ଆଉ ଆଗକୁ ଏହାର କ'ଣ ଆସିପାରେ, ବା ଯଦି ଆସିଛି ତାହେଲେ କ'ଣ ଆପଣଙ୍କର ଏଇଠି ସମାପ୍ତ ହେଉଛି କି ଏ କେସ୍ଟି, ତ ସେଇ ହିସାବରେ ଆମେ ଆଲୋଚନା କରିପାରିବା। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ରାତି 8ରୁ 8 9ଟା ଭିତରେ ମୁଁ ଆପଣଙ୍କୁ ଅପଡ଼େଟ୍ ନିଶ୍ଚିତ ଜଣାଇଦେବି। ଆପଣ ଆମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି LTR related ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପ୍ରଥମେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।